କୋରାପୁଟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗର ବିଧିବଦ୍ଧ ତଦନ୍ତ ଆରମ୍ଭ। ସଙ୍ଗୀନ ଦଫାରେ ମାମଲା ରୁଜୁ। ଦୁଇ ଅଫିସରଙ୍କ ବୟାନ ରେକର୍ଡ। ସେପଟେ ତାତିଲେ ସାରା ରାଜ୍ୟର କର୍ମଚାରୀ ସଂଘ। ମନ୍ତ୍ରୀ ପଦରୁ ବହିଷ୍କାର ଦାବି। ଦେବାଶିଷଙ୍କ ପତ୍ନୀ କହିଲେ ପାଗଳ, କିନ୍ତୁ ବେଫିକର ବିଶ୍ୱେଶ୍ୱର ଫେରିଗଲେ ଦିଲ୍ଲୀ। ପିକ୍ ସରିଲାଣି, ଏବେ ଖସୁଛି ସଂକ୍ରମଣ। ସପ୍ତାହେ ଭିତରେ କମିଯିବ କେସ୍ ଲୋଡ୍। ଫେବୃଆରୀ 15 ସୁଦ୍ଧା ନିୟନ୍ତ୍ରଣକୁ ଆସିବ ତୃତୀୟ ଲହର। ବିଶେଷଜ୍ଞଙ୍କ ସତର୍କବାଣୀ, ପୁଣି ଥରେ ସଂକ୍ରମିତ ହୋଇପାରନ୍ତି ଓମିକ୍ରନ୍ ଆକ୍ରାନ୍ତ। ଏବେ ପଜିଟିଭିଟି ରେଟ୍ 12%। ସେପଟେ ନୂଆ ଭ୍ୟାରିଆଣ୍ଟ BA.2କୁ ନେଇ ୟୁକେରେ ତନାଘନା। ନାମାଙ୍କନ ପରେ ବିରୋଧୀଙ୍କୁ ବିଦ୍ରୋହୀ ଚିନ୍ତା। ବିଭିନ୍ନ ସ୍ଥାନରେ ଏକାଧିକ ପ୍ରାର୍ଥୀ ସମସ୍ୟା ସୃଷ୍ଟି କରିବେ। ଦଳୀୟ ଚିହ୍ନରେ ଲଢୁଥିବା ଜିଲ୍ଲା ପରିଷଦ ଆଶାୟୀ ଅସନ୍ତୁଷ୍ଟଙ୍କୁ ବୁଝାଇବା ପାଇଁ ଲାଗି ପଡ଼ିଛି ବିଜେପି। ଆଠଗଡ଼ରେ କୋର୍ଟ ଗଲାଣି ମାମଲା। କଂଗ୍ରେସରେ ବି ଦ୍ୱନ୍ଦ୍ୱ। ହାଇକମାଣ୍ଡକୁ ଧରି ଚାଲିଛି ଆଲୋଚନା। ହେଲେ ବିଜେଡି ହାତରେ ସହଜ ସମାଧାନର ସୂତ୍ର। ପଞ୍ଚାୟତ ପରେ ପରେ ପୌର ଭୋଟ। ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଚଳିତ ମାସ ଶେଷ ସୁଦ୍ଧା ୱାର୍ଡ ପୁନର୍ଗଠନ, ସଂରକ୍ଷଣ ଓ ବୁଥ୍ ପ୍ରସ୍ତୁତି ହେବ ଚୂଡ଼ାନ୍ତ। ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି। ୱାର୍ଡୱାରୀ ପ୍ରସ୍ତୁତ ହେବ ଭୋଟର ଲିଷ୍ଟ। ଚିଠା ତାଲିକା ପ୍ରକାଶ ପରେ ଆପତ୍ତି ଅଭିଯୋଗ ଶୁଣାଣି। ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ। ଅରୁଆ ବନାମ ଉଷୁନା ୱାର। ଉଷୁନା ଉଠାଇବାକୁ ଏଫ୍ସିଆଇ କୁନ୍ଥୁକୁନ୍ଥୁ। କେନ୍ଦ୍ରର ମନମାନି। ବିଜେଡି ସାଂସଦଙ୍କୁ ଖାଦ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ଚିଠି। ଚଳିବନି ଉଷୁନା, ପାରୁଛ ଯଦି ଅରୁଆ ଚାଉଳ ଦିଅ। ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ବି ଅଣଦେଖା। ବିଜେଡି ଖପ୍ପା। କହିଲା ଓଡ଼ିଶା ଚାଷୀଙ୍କ ପ୍ରତି ଉପହାସ। ଦୋହରା ନୀତି ନେଇ ସଂସଦରେ କରାଯିବ ପ୍ରତିବାଦ। ସଂଘୀୟ ବ୍ୟବସ୍ଥାକୁ ହେବ କି କଣଠେସା? ଆଇଏଏସ୍ କ୍ୟାଡର ନିୟମ 1954ର ସଂଶୋଧନ କରିବାକୁ ଯାଉଛି କେନ୍ଦ୍ର ସରକାର। ପ୍ରଶାସନିକ ଅଧିକାରୀଙ୍କୁ ଡେପୁଟେସନରେ ନେବାକୁ ଦରକାର ନାହିଁ ଅନୁମତି କି ସହମତି। ରାଜ୍ୟର ମତ ମାଗିବା ପରେ ରାଜନୀତି ଜୋର। ବିଜେଡିର ସମାଲୋଚନା। କଂଗ୍ରେସ କହିଲା କଣ୍ଢେଇ ନୁହନ୍ତି ଆଇଏଏସ୍। ବିଜେପିର ସମର୍ଥନ। ଜୀବନ ଜାଣିବା ଆଗରୁ ମୃତ୍ୟୁ ସହ ଭେଟ। ସୋରରେ ଦୁର୍ଘଟଣା, ଲୁଟିନେଲା ପଣତକାନିର ଛାଇ। ମା ଓ ଭାଇ ମୃତ। ଖନିମରା ପାଟିରେ ଖୋଜୁଛି ଅବୋଧ ଶିଶୁ। ସେପଟେ ସୁବର୍ଣ୍ଣପୁରରେ ବୋଲେରୋ ଆକ୍ସିଡେଣ୍ଟରେ 5 ମୃତ। ସାରା ରାଜ୍ୟରେ ଏକାଧିକ ଦୁର୍ଘଟଣାରେ ଗଲା 13 ଜୀବନ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ସୋର ଟ୍ରାଜେଡିକୁ ଅନୁକମ୍ପା ରାଶି ଘୋଷଣା। ଏବଂ ଭାରତ ଫେରିଲା ଆଇପିଏଲ୍। ଘରୋଇ ଷ୍ଟାଡିୟମରେ ହେବ ପଞ୍ଚଦଶ ସଂସ୍କରଣ। ବିନା ଦର୍ଶକରେ ଫଟାଫଟ କ୍ରିକେଟ। ବିସିସିଆଇର ସୂଚନା, ମୁମ୍ବାଇରେ ରହିବ ଅଧିକ ମ୍ୟାଚ୍ର ଭେନ୍ୟୁ। ପୁନେରେ ହୋଇପାରେ କିଛି ମ୍ୟାଚ୍। କରୋନା ପାଇଁ ୟୁଏଇରେ ହୋଇଥିଲା ଆଇପିଏଲ୍। ସରିଛି ଖେଳାଳିଙ୍କ ପଞ୍ଜୀକରଣ। ଆସନ୍ତା 12 ଓ 13ରେ ହେବ ନିଲାମୀ।